Welcome to our YouTube channel Village Lifestyle Sambalpuri Vlogs. ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ମିଶନ ଶକ୍ତି ବୋଲିକରି ସମସ୍ତେ ଜାଣିଥିବେ। ମିଶନ ଶକ୍ତି ବିଭାଗ, ମିଶନ ଶକ୍ତି ବିଭାଗରେ ସମସ୍ତେ କାମ କରୁଛୁଁ। ସୋ ଆମେ ସମସ୍ତେ ଯେତେବେଲେ ବି ପୋଷ୍ଟିଂ ପାଇବାକେ ଫାଷ୍ଟ ଇଣ୍ଟରଭ୍ୟୁ ଦେମା, ସେତେବେଲେ ଆପଣମାନଙ୍କୁ ଫୁଲ୍ ଫର୍ମ ପଚରାଯିବା। ଫୁଲ୍ ଫର୍ମ ବେଲେ କାଣା? ଆପଣମାନେ ଯେନ୍ ପୋଷ୍ଟିଂର ଲାଗି ଫର୍ମ ପକାବେ, ନିଜ ଯଦି ଫୁଲ୍ ଫର୍ମ ନି ଜାଣିଥିବେ, ଆପଣମାନେ କେନ୍ତା ଇଣ୍ଟରଭ୍ୟୁ ଦେଇପାରିବେ? ତ ସେଥିଲାଗି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଫୁଲ୍ ଇନଫର୍ମେସନ୍ ଦେମି। ତ ଆପଣମାନେ ମିଶନ ଶକ୍ତି ଆପ୍ସ ଡାଉନଲୋଡ଼୍ କରି କରି ଆପଣମାନେ ନିଜେ ଇନଷ୍ଟାକେ ଯାଇକରି, ଇନଷ୍ଟାଗ୍ରାମକେ ଯାଇକରି ଆପଣମାନେ ଫଲୋ, ସବସ୍କ୍ରାଇବ୍, ସେୟାର ବି କରିଦେବେ ଆଉ ଫେସବୁକ୍ ପେଜ୍କେ ଯାଇକରି ଆପଣମାନେ ଜଏନ୍ କରିବେ। ଟୋଟାଲ୍ ମା ମାନେ ଆଜିକାଲି କାଁ କରୁଛନ୍, ଆପଣମାନେ ଟୋଟାଲ୍ ସେଥିର୍ ଉପରେ ଜାଣିପାରିବେ ମିଶନ ଶକ୍ତିର ମା ମାନେ। ଆଉ ମିଶନ ଶକ୍ତି କେଫେ ଆଜିକାଲି ସବୁଆଡ଼େ ଖୋଲା ହେଇଛି, ଆପଣମାନେ ତ ସମସ୍ତେ ଜାଣିଥିବେ। ସେଠି ଟଙ୍କା ରୋଜଗାର ବି କରିପାରୁଛନ୍। ତ ମା ମାନେ ଯେତେବେଳେ ପୋଷ୍ଟିଂ ଭିଲେଜ୍ ଜବ୍ ଉପରେ ପକଉଛନ୍, ସେତେବେଳେ ଫାଷ୍ଟ ସେମାନଙ୍କୁ ଫୁଲ୍ ଫର୍ମ ପଚରାଯିବା। ତ ଫାଷ୍ଟ ଆମେ ଚାଲୁନ୍, ଆଜି ଫୁଲ୍ ଉପରେ କିଛି ଇନଫର୍ମେସନ୍ ଦେମି ଆପଣମାନଙ୍କୁ। ତ ଆପଣମାନେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍, ଲାଇକ୍ଟେ କରବାଟା ନି ଭୁଲବେ। ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଇନଫର୍ମେସନ୍ ମାନେ ଆଗକେ ଦେଇତେଲ ଯିମି। ଚାଲୁନ୍ ଷ୍ଟାର୍ଟ କର୍ମା ଆଜି। ଦେଖୁନ୍, ଫାଷ୍ଟ ତ ଆମେ CIF, CLF। CIF ବେଲେ କାଣା? CIF fund ଯେନ୍ଟା ମହାସଂଘରୁ ଦିଆହେଇଥିସି, ସେଟା ହଉଛି CIF fund. CLF ବେଲେ କାଣା? ଆଞ୍ଚଳିକ ମଞ୍ଚକେ CLF କୁହାଯାଏ। ଫାଷ୍ଟ ଆମେ ଉପର ଲେଭେଲରୁ ଆମେ DPM। DPMର ଫୁଲ୍ ଫର୍ମ ହେଲା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜର। ଆପଣମାନେ ଖାତାଟା ଧରୁନ୍ ଆଉ ଲେଖି ପକଉନ୍। ତାପରେ BPMର ଫୁଲ୍ ଫର୍ମ ହେଲା ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର। ଏଇଟା ହେଉଛି BPMର ଫୁଲ୍ ଫର୍ମ। ତାପରେ ଏବେ ଦେମା BLC। BLCର ଫୁଲ୍ ଫର୍ମ ହେଲା ବ୍ଲକ ଲେଭେଲ୍ କୋଅର୍ଡ଼ିନେଟର। ଏଇଟା ହେଉଛି BLCର ଫୁଲ୍ ଫର୍ମ। ତାପରେ ଏଛେନ୍ ଦେଖମା ଆମେ MBK, master book keeper, MBKର full form. ତାପରେ ଏଛେନ୍ ଆମେ ଦେଖମା CRP। CRPର ଫୁଲ୍ ଫର୍ମ ହେଲା କମ୍ୟୁନିଟି ରିସର୍ଚ୍ଚ ପର୍ସନ୍, ଯିଏକି CRPCM ବୋଲି କୁହାଯାଏସି, CRP। ତାପରେ ଏଛେନ୍ ଆମେ ଦେଖମା SHG। SHG ମାନେ କାଣା? ଆମେ ସର୍ଟ ଫର୍ମରେ ଲେଖି ଯାଇସୁଁ SHG, ସ୍ୱୟଂ ସହାୟକ ଗୋଷ୍ଠୀ, ସେଲ୍ଫ ହେଲ୍ପ ଗ୍ରୁପ୍। CIFର ଫୁଲ୍ ଫର୍ମ ହେଲା କମ୍ୟୁନିଟି ଇନଭେଷ୍ଟମେଣ୍ଟ ପ୍ଲାନ୍, ଯେନ୍ଟାକି ଆମେ CI fund ଟଙ୍କାଟା ନେସୁଁ GPLFରୁ। ତାପରେ ଏବେ ଆମେ ଦେଖମା CLF। CLF ହେଲେ କାଣା? କ୍ଲଷ୍ଟର ଲେଭେଲ୍ ଫର୍ମ, ଯେନ୍ଟାକି ଆଞ୍ଚଳିକ ମଞ୍ଚ, ଆମର CLF meeting କରାଯାଏସି, ଆଞ୍ଚଳିକ ମଞ୍ଚ। ତାପରେ ଏବେ EC, executive committee, ଯେନ୍ଟାକି EC member. EPVG full form extremely poor and vulnerable group. ତାପରେ ହେଲା GB, general body. ତାପରେ GP। GPର ଫୁଲ୍ ଫର୍ମ ହେଲା ଗ୍ରାମ ପଞ୍ଚାୟତ। ତାପରେ GPLFର ଫୁଲ୍ ଫର୍ମ ହେଲା ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍। MIPର ଫୁଲ୍ ଫର୍ମ ହେଲା ମାଇକ୍ରୋ ଇନଭେଷ୍ଟମେଣ୍ଟ ପ୍ଲାନ୍, ଯେନ୍ଟାକି ଆମେ SHG ମାନଙ୍କର MIP କରାଯାଏସି। RGB, representative general body. ତ ଫ୍ରେଣ୍ଡସ୍, ଇଟା ଥିଲା ଟୋଟାଲ୍ ଆମର ଉପର ଷ୍ଟାଫ୍ରୁ ନେଇକରି ତଲ୍ ତକ୍ ସବୁ ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଲି, ଫୁଲ୍ ଫର୍ମ ବି ସବୁ କହିଲି। ଆପଣମାନଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ କେତେ ଇନଫର୍ମେସନ୍ ମିଳିଲା, କେତେ କାମରେ ଲାଗଲା, ଆପଣମାନେ ଜାଣିଥିଲେ କି ନି ଜାଣିଥାଇ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏନ୍ତା ଇନଫର୍ମେସନ୍ ଦେମି। ତ ସେତେବେଳେ ତ ମୋତେ ବିଦାୟ ଦଉନ୍। ନେକ୍ସଟ ଭିଡ଼ିଓରେ ହେନ୍ତା ଆପଣମାନଙ୍କ ଲାଗି ଇନଫର୍ମେସନାଲ୍ ଭିଡ଼ିଓଟି ନେଇକରି ଆସିମି। ସେତେବେଳେ ଯାଏଁ ବାଏ ବାଏ, ଜୁହାର, ଜୟ ମା ସମଲେଇ। Thanks for watching. ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନି ଭୁଲବେ। Bye bye.